କେଇଥର ଜୀବନରେ ଏମିତି ବି ସମୟ ଆସେ, ଲାଗେ ଯେମିତି ସବୁକିଛି ରହିଯାଇଛି, କୌଣସି ବି ରାସ୍ତା ଦେଖାଯାଏ ନାହିଁ। ଲାଗେ ଯେମିତି ଏହି ସମୟ ଆମ ଧୈର୍ଯ୍ୟର ପରୀକ୍ଷା ନେଉଛି। ଜଣା ନାହିଁ କେବେ ଏହି କଠିନ ସମୟ ଆମ ଜୀବନରୁ ଚାଲିଯିବ। ହେଲେ ଗୋଟିଏ କଥା ତ ପକ୍କା କି ଜୀବନରେ ଦୁଃଖ ଆଉ ସମସ୍ୟା ତ ନିଶ୍ଚୟ ଆସିବ। ଯଦି ଆପଣ ଭାବୁଥାନ୍ତି କି ଏମିତି କୌଣସି ଚମତ୍କାର ହେଇଯିବ ଯେଉଁଥିରେ ଜୀବନରେ କୌଣସି ଦୁଃଖ ଆଉ କଷ୍ଟ ଆସିବ ହିଁ ନାହିଁ, ତ ଏମିତି ହେବା କେବେ ବି ସମ୍ଭବ ନୁହେଁ। ଲାଇଫରେ ପ୍ରତ୍ୟେକଟି ମଣିଷକୁ ଷ୍ଟ୍ରଗଲ୍ ଆଉ ଚ୍ୟାଲେଞ୍ଜେସର ସାମ୍ନା କରିକି ହିଁ ଆଗକୁ ଯିବାକୁ ପଡ଼ିଥାଏ। ଆଉ ଯେଉଁମାନେ ଦୁର୍ବଳ ହେଇଥାନ୍ତି, ସେମାନେ ଦୁଃଖରେ ହାରିଯାଆନ୍ତି, ଭାଙ୍ଗି ପଡ଼ନ୍ତି। ଆଉ ଯେଉଁମାନଙ୍କ ମନରେ ବିଶ୍ୱାସ ଥାଏ, ମନୋବଳ ଦୃଢ଼ ଥାଏ, ସେମାନେ ସବୁ ଦୁଃଖଠାରୁ ଜିତିଯାଆନ୍ତି। ଏବେ ଏହା ଆପଣଙ୍କୁ ଦେଖିବାକୁ ପଡ଼ିବ କି ଦୁଃଖ ଆପଣଙ୍କୁ ହରଉଛି ନା ଆପଣ ଦୁଃଖଠାରୁ ଜିତୁଛନ୍ତି। ଯିଏ ହସୁଛି ସେ କେତେ ଯେ ଦୁଃଖକୁ ପାର କରିଥିବ, ଯିଏ ଚାଲୁଛି ତା ପାଦରେ କେତେ ଯେ କଣ୍ଟା ଫୁଟିଥିବ। ଆରେ, ବିନା ସଂଘର୍ଷରେ ମଣିଷ ଚମକି ପାରେ ନାହିଁ। ଯିଏ ଜଳିବ ସେ ହିଁ ଦୀପରେ ଆଲୋକ ହେବ। ଯେଉଁ ମଣିଷ ଦୁଃଖକୁ ପାର କରି ଆଗକୁ ଚାଲିଗଲା ନା, ତ ବୁଝିଯାଆନ୍ତୁ କି ସେ ଜିଇବା ଶିଖିଗଲା। ଆଉ ଯେଉଁ ମଣିଷ ଦୁଃଖରେ ବିଚଳିତ ହେଇକି ଗୋଟିଏ ଜାଗାରେ ବସି ରହିଲା, ହାର ମାନିନେଲା, ତ ବୁଝିଯାଆନ୍ତୁ କି ସେ ଦୁଃଖ ସହିତ ସାଲିସ କରିନେଲା, ସେହି ପରିସ୍ଥିତିକୁ ସ୍ୱୀକାର କରିନେଲା କି ଏବେ ଯାହା ଅଛି, ଯେମିତି ଅଛି, ସେମିତି ହିଁ ରହିବ, କିଛି ବି ବଦଳିବାର ହିଁ ନାହିଁ। ଯେଉଁ ଲୋକମାନେ ଏହା ମାନିକି ବସିଯାଆନ୍ତି କି ମୋ ଲାଇଫରେ ଆଉ କିଛି ବି ବଦଳିବାର ହିଁ ନାହିଁ, ତ ସତରେ ସେମାନଙ୍କ ଲାଇଫରେ କିଛି ବି ବଦଳିବ ନାହିଁ। ଆଉ ଯେଉଁ ଲୋକମାନେ ନିଜ ମନରେ ଏହି ଉତ୍ସାହ ରଖିଥାନ୍ତି, ବିଶ୍ୱାସ ରଖିଥାନ୍ତି କି ପରିସ୍ଥିତି ଯାହା ବି ହେଉ ତାକୁ ବଦଳା ଯାଇପାରିବ, ତାଠାରୁ ଜିତା ଯାଇପାରିବ, ତ ସେମାନେ ସବୁ କଠିନରୁ କଠିନ ପରିସ୍ଥିତିକୁ ବି ବଦଳାଇ ପାରିବେ। ବିଶ୍ୱାସରେ ଏତେ ଶକ୍ତି ଅଛି କି ସେ ପର୍ବତକୁ ବି ହଲେଇ ଦେଇପାରିବ। ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଷ୍ଟୋରି କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଜଣେ ଧର୍ମବନ୍ତ ରାଜା ଥିଲେ। ତାଙ୍କର ଗୋଟିଏ ଛୋଟିଆ ରାଜ୍ୟ ଥିଲା। ଥରେ ତାଙ୍କ ରାଜ୍ୟ ଉପରକୁ ଜଣେ ବଳଶାଳୀ ରାଜା ଆକ୍ରମଣ କଲେ। ସେଇ ରାଜାଙ୍କ ସେନା ଧର୍ମବନ୍ତ ରାଜାଙ୍କ ସେନାଠାରୁ ଚାରିଗୁଣା ବଡ଼ ଥିଲା। ତ ଧର୍ମବନ୍ତ ରାଜା ମନେ ମନେ ଭାବିଲେ କି ଆମେ ତ ହାରିବୁ ହିଁ ହାରିବୁ। ଯଦି ଆମେ ଯୁଦ୍ଧକୁ ଯିବୁ, ସେମାନଙ୍କ ସହିତ ଯୁଦ୍ଧ କରିବୁ, ତ ଆମେ ସମସ୍ତେ ମରିବୁ। ଆଉ ଯଦି ଆମେ ଲଢ଼ିବୁ ନାହିଁ, ତ ଏମିତିରେ ବି ହାତରୁ ସବୁକିଛି ଚାଲିଯିବ। ତ ରାଜା ଏସବୁ କଥା ଭାବି ଭାବିକି ବିଚଳିତ ହେବାକୁ ଲାଗିଲେ। ହେଲେ ତାଙ୍କୁ ତାଙ୍କ ଗୁରୁଜୀଙ୍କ ଉପରେ ବହୁତ ବିଶ୍ୱାସ ଥିଲା, ଭରସା ଥିଲା, କାରଣ ତାଙ୍କର ଖରାପ ସମୟରେ ତାଙ୍କ ଗୁରୁଜୀ ତାଙ୍କୁ ସର୍ବଦା ଉଚିତ ମାର୍ଗ ଦେଖାଉଥିଲେ। ତ ସେ ତାଙ୍କ ଗୁରୁଜୀଙ୍କ ପାଖକୁ ଯାଇକି ତାଙ୍କୁ ଏସବୁ କଥା କହିଲେ କି ପଡ଼ୋଶୀ ରାଜ୍ୟର ଜଣେ ବଳଶାଳୀ ରାଜା ଆମ ରାଜ୍ୟ ଉପରେ ଆକ୍ରମଣ କରିଛନ୍ତି ଆଉ ତାଙ୍କର ସେନା ଆମ ସେନାଠାରୁ ପ୍ରାୟ ଚାରିଗୁଣ ବଡ଼। ତ ଏସବୁ କଥା ଶୁଣିକି ଗୁରୁଜୀ କହିଲେ କି ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ସେନାର ସେନାପତି ଆପଣ ମୋତେ ବନେଇ ଦିଅନ୍ତୁ। ତ ରାଜା କହିଲେ କି ଗୁରୁଜୀ, ଆପଣ କେମିତି ଯୁଦ୍ଧ କରିବେ? ଆପଣ ତ କେବେ ଯୁଦ୍ଧ କରି ହିଁ ନାହାନ୍ତି। ତ ଗୁରୁଜୀ କହିଲେ କି ମୁଁ ଯେମିତି କହୁଛି ଆପଣ ସେମିତି ହିଁ କରନ୍ତୁ। ତ ରାଜା କହିଲେ, ଠିକ୍ ଅଛି ଗୁରୁଜୀ। ତ ସେ ଗୁରୁଜୀଙ୍କୁ ନିଜ ସେନାର ସେନାପତି ବନେଇଦେଲେ। ତ ଗୁରୁଜୀ ସବୁ ସୈନିକମାନଙ୍କୁ ଡାକି କହିଲେ କି ପାଖରେ କାଳୀମାଙ୍କର ଗୋଟିଏ ମନ୍ଦିର ଅଛି ଆଉ ସେଇ ମନ୍ଦିରରେ ବହୁତ ଅଧିକ ଶକ୍ତି ଅଛି। ତ ଆମେ କାଳୀମାଙ୍କୁ ଯାଇକି ପଚାରିବା କି ଆଜିର ଯୁଦ୍ଧରେ ଆମେ ଜିତିବା ନା ନାହିଁ। ଯଦି ମନ୍ଦିରରେ ଥିବା ଘଣ୍ଟି ଆପେ ଆପେ ବାଜେ, ତ ଏହାର ମାନେ ଏଇଆ କି ଯୁଦ୍ଧରେ ଆମେ ହିଁ ଜିତିବା। ଆଉ ଯଦି ସେଇ ଘଣ୍ଟି ନ ବାଜେ, ତ ଏହାର ମାନେ ଏଇଆ କି ଯୁଦ୍ଧରେ ଆମେ କଦାପି ଜିତିପାରିବା ନାହିଁ। ପୂର୍ବରୁ ତ ସୈନିକମାନଙ୍କର ମନୋବଳ ଭାଙ୍ଗି ସାରିଥିଲା। ସେମାନଙ୍କର ବିଲକୁଲ ବି ବିଶ୍ୱାସ ନଥିଲା କି ଆମଠାରୁ ଚାରିଗୁଣା ବଡ଼ ସେନା, ଆମେ ସେମାନଙ୍କଠାରୁ କେମିତି ଜିତିବୁ? ଏତେ ବଡ଼ ସେନା ସହିତ ଲଢ଼ିବାର ମାନେ ନିଜ ମରଣକୁ ନିଜେ ଡାକିବା ସହିତ ସମାନ। ହେଲେ ପୁଣି ସେମାନେ ଭାବିଲେ କି ଯଦି ଆମେ ଯୁଦ୍ଧରେ ଲଢ଼ିକି ବୀରଗତି ପ୍ରାପ୍ତ କରିବୁ, ତାପରେ ବି ଆମର ହିଁ କଲ୍ୟାଣ ହେବ। ତ ଯଦି ଗୁରୁଜୀ କହୁଛନ୍ତି, ତ କାଳୀମାଙ୍କ ମନ୍ଦିରକୁ ଯାଇକି ଦେଖିବା। ତ ସମସ୍ତେ କାଳୀମାଙ୍କ ମନ୍ଦିରକୁ ଗଲେ। ତ ସେଠାରେ ପହଞ୍ଚି ଗୁରୁଜୀ କହିଲେ କି ସମସ୍ତେ ଆଖି ବନ୍ଦ କରି ମାଆଙ୍କୁ ପ୍ରାର୍ଥନା କର, ମୁଁ ବି ପ୍ରାର୍ଥନା କରୁଛି, ଆଉ ତାଙ୍କୁ ପଚାର କି ଏଇ ଯୁଦ୍ଧରେ କ'ଣ ହେବ, ଆଉ ଯଦି ଆମେ ଏଇ ଯୁଦ୍ଧରେ ଜିତିପାରିବୁ ତ ଆପଣ ଆମକୁ କୌଣସି ଗୋଟିଏ ସଂକେତ ଦିଅନ୍ତୁ। ତ ସମସ୍ତ ସୈନିକମାନେ ମିଶିକି ପ୍ରାର୍ଥନା କରିବାକୁ ଲାଗିଲେ। ତ କିଛି ସମୟ ପରେ ସେଠାରେ ଥିବା ଘଣ୍ଟି ଜୋରରେ ବାଜିବାକୁ ଲାଗିଲା। ତ ଘଣ୍ଟିର ଶବ୍ଦ ଶୁଣିକି ସୈନିକମାନଙ୍କ ଭିତରେ ଗୋଟିଏ ଜୋଶ ଆସିଗଲା, ଉତ୍ସାହ ଆସିଗଲା, ସାହସ ଆସିଗଲା କି ଏବେ ତ ନିଜେ କାଳୀ ମା ବି ଆମକୁ ଆଶୀର୍ବାଦ ଦେଇସାରିଛନ୍ତି, ଏବେ ତ ଆମର ବିଜୟ ନିଶ୍ଚିତ ହେବ। ତ ଗୁରୁଜୀ କହିଲେ କି ତୁମମାନଙ୍କୁ କାଳୀ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛି, ତୁମମାନଙ୍କୁ ଏ ଦୁନିଆର ବଡ଼ରୁ ବଡ଼ ଶକ୍ତି ବି ହରାଇ ପାରିବେ ନାହିଁ। ତ ଏଇ ସେନା ତୁମମାନଙ୍କର କ'ଣ କରିବ? ତ ସମସ୍ତ ସୈନିକ ଜୋଶରେ ଭରିଗଲେ, ଉତ୍ସାହରେ ଭରିଗଲେ। ସମସ୍ତଙ୍କୁ ଏହି ବିଶ୍ୱାସ ହେଇଗଲା କି ଆମେ ହିଁ ବିଜୟୀ ହେଉ, ଆମ ଉପରେ କାଳୀମାଙ୍କର ଆଶୀର୍ବାଦ ଅଛି। ତ ସବୁ ସୈନିକମାନେ ମିଶିକି ସେଇ ପଡ଼ୋଶୀ ସେନା ସହିତ ଯୁଦ୍ଧ କରିବା ପାଇଁ ଚାଲିଗଲେ। ଆଉ ଶେଷରେ ଏଇ ଛୋଟିଆ ସେନାବାହିନୀ ସେଇ ବଳଶାଳୀ ସେନାବାହିନୀକୁ ହରେଇ ଦେଲା। ସୈନିକମାନଙ୍କୁ ଟିକେ ବି ବିଶ୍ୱାସ ହେଉନଥିଲା କି ଆମେମାନେ ଏତେ ବଡ଼ ସେନାକୁ ପରାସ୍ତ କରିଦେଲୁ। ହେଲେ ସମସ୍ତଙ୍କର ଏହି ବିଶ୍ୱାସ ଥିଲା କି କାଳୀମା ଆମକୁ ଯୁଦ୍ଧରେ ସାହାଯ୍ୟ କଲେ, ତାଙ୍କ ଆଶୀର୍ବାଦ ପାଇଁ ଆମେ ଯୁଦ୍ଧରେ ଜିତିପାରିଲୁ। ସମସ୍ତ ସୈନିକ ଖୁସିରେ ନାଚିବାକୁ ଲାଗିଲେ। ସମସ୍ତେ ଗୁରୁଜୀଙ୍କୁ କହିଲେ କି ଆପଣ ଆମକୁ ଯେମିତି କହିଥିଲେ ସେମିତି ହିଁ ହେଲା। କାଳୀମାଙ୍କ ଆଶୀର୍ବାଦରୁ ଆମେ ଯୁଦ୍ଧରେ ଜିତିଗଲୁ। ଚାଲ, ଆମେ ସମସ୍ତେ କାଳୀମାଙ୍କ ମନ୍ଦିରକୁ ଯିବା ଆଉ ତାଙ୍କୁ ଧନ୍ୟବାଦ ଦେଇ ଫେରି ଆସିବା। ତ ସେହି ସମୟରେ ଗୁରୁଜୀ କହିଲେ କି ଏହି ଯୁଦ୍ଧ ତୁମେମାନେ କୌଣସି ଚମତ୍କାର ଦ୍ୱାରା ଜିତିନାହଁ। ଏହି ଯୁଦ୍ଧ ତୁମେମାନେ ନିଜର ଆତ୍ମବିଶ୍ୱାସ ପାଇଁ ହିଁ ଜିତିପାରିଛ, ନିଜର ବିଶ୍ୱାସ ପାଇଁ ଜିତିପାରିଛ। ତ ସୈନିକମାନେ କହିଲେ କି ଆମ ସାମ୍ନାରେ ତ ମନ୍ଦିରର ଘଣ୍ଟି ବାଜିଥିଲା, ଆମେ ସମସ୍ତେ ମନ୍ଦିର ବାହାରେ ଥିଲୁ ଆଉ ଘଣ୍ଟି ଭିତରେ ଥିଲା ଆଉ ଆପେ ଆପେ ବାଜିଥିଲା। ଏହା ଚମତ୍କାର ନୁହେଁ ତ ଆଉ କ'ଣ? ତ ଗୁରୁଜୀ କହିଲେ କି ତୁମେମାନେ ଠିକ୍ସେ ଧ୍ୟାନ ଦେଇନାହ। ଘଣ୍ଟି ତ ଭିତରେ ଥିଲା, ହେଲେ ସେଥିରେ ଲାଗିଥିବା ରସି ବାହାରେ ଥିଲା। ଯେବେ ତୁମେମାନେ ପ୍ରାର୍ଥନା କରୁଥିଲ, ସେବେ ମୁଁ ନିଜେ ହିଁ ସେଇ ଘଣ୍ଟି ବଜାଇଥିଲି। ତ ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା କି ଯେଉଁ ମଣିଷ ଭିତରେ ଆତ୍ମବିଶ୍ୱାସ ଥାଏ, ଜିତିବାର ସାହସ ଥାଏ ଆଉ ତାକୁ ବିଶ୍ୱାସ ଥାଏ କି ମୁଁ ନିଶ୍ଚୟ ଜିତିବି, ମୁଁ ଏହି ଦୁଃଖର ସମୟକୁ ନିଶ୍ଚୟ ପାର କରିପାରିବି, ତ ସେଇ ମଣିଷ ବଡ଼ରୁ ବଡ଼ ଦୁଃଖଠାରୁ ବି ସହଜରେ ଜିତିପାରିବ। ଆରେ, ଦୁଃଖ ତ ପ୍ରତ୍ୟେକ ମଣିଷଙ୍କ ଜୀବନରେ ଆସିଥାଏ, ହେଲେ କେହି ହାରିଯାଏ ତ କେହି ତାକୁ ପାର କରିକି ତାଠୁ ଜିତିଯାଏ। କେତେ ସାରା ମହାନ ଲୋକ ନିଜର ବକ୍ତବ୍ୟରେ ଏହା କହିଛନ୍ତି କି ଆମ ଜୀବନରେ ଯଦି ଏତେ ସାରା ଦୁଃଖ କଷ୍ଟ ଆସିନଥାନ୍ତା, ତ ଆଜି ଆମେ ଏହି ଜାଗାରେ ପହଞ୍ଚି ପାରିନଥାନ୍ତୁ। ଯେଉଁ ମଣିଷ ତା ଲାଇଫରେ ଦୁଃଖକୁ ସାମ୍ନା କରି, ଚ୍ୟାଲେଞ୍ଜେସକୁ ସାମ୍ନା କରି କେବେ ବି ହାର ନ ମାନେ, ତା ସହିତ ଲଢ଼ିକି ଜିତେ, ତ ତାର ସାହସ ବଢ଼ିଯାଏ, ତାର ଆତ୍ମବିଶ୍ୱାସ ବଢ଼ିଯାଏ ଆଉ ସେଇ ମଣିଷ ଅନ୍ୟର ଦୁଃଖ କଷ୍ଟକୁ ବି ବୁଝିପାରିଥାଏ। ଆଉ ଯେଉଁ ମଣିଷ ଦୁଃଖ ଆଗରେ ହାରିଯାଏ, ଦୁଃଖ ଆଗରେ ହାର ମାନିନିଏ, ସବୁକିଛି ଛାଡ଼ିକି ଗୋଟିଏ ଜାଗାରେ ବସିଯାଏ, ତ ତାର ଜୀବନ ସେଇଠି ହିଁ ଅଟକି ରହିଯାଏ। ତ ଯଦି ସେଇ ଛୋଟିଆ ସେନା ଏତେ ବଡ଼ ସେନାକୁ ଦେଖିକି ଡରି ଯାଇଥାନ୍ତା ଆଉ ଡରିକି ବସି ଯାଇଥାନ୍ତା, ତ ସେ ଜିତିଥାନ୍ତା କେମିତି? ଜିତିବାର ରାସ୍ତା ହିଁ ବନ୍ଦ ହେଇଯାଇଥାନ୍ତା। ବହୁତ ସାରା ଲୋକ ଜୀବନରେ ଏମିତି ହିଁ କରିଥାନ୍ତି, ଦୁଃଖଠାରୁ ହାରିକି ଗୋଟିଏ ଜାଗାରେ ବସିଯାଆନ୍ତି। ସେମାନଙ୍କୁ ଲାଗିଥାଏ କି ଏ ଜୀବନରେ ଆଉ କିଛି ବି ନାହିଁ, ଆଉ କୌଣସି ବି ରାସ୍ତା ହିଁ ନାହିଁ। ଆରେ, ଆପଣ ଚାଲିବା ତ ଆରମ୍ଭ କରନ୍ତୁ, ରାସ୍ତା ଆପେ ଆପେ ଦେଖାଯିବାକୁ ଲାଗିବ। ଆପଣ ଆଗକୁ ତ ବଢ଼ନ୍ତୁ, ଲକ୍ଷ୍ୟ ଆପେ ଆପେ ଆପଣଙ୍କୁ ଦେଖାଯିବାକୁ ଲାଗିବ। ତ ଜୀବନରେ ଯେବେ ବି କୌଣସି ଦୁଃଖ ଆସିବ, କୌଣସି ସମସ୍ୟା ଆସିବ, କୌଣସି ଖରାପ ସମୟ ଆସିବ, କେହି ଆପଣଙ୍କ ସାଥ ଛାଡ଼ିକି ଚାଲିଯିବ, କୌଣସି ବି ସାହାରା ନ ମିଳିବ, ତ ସେବେ ଆପଣ ନିଜ ମନରେ ଏଇ ବିଶ୍ୱାସ ରଖିବେ କି ମୁଁ ନିଶ୍ଚୟ ଜିତିବି, ମୁଁ ଏହି ଦୁଃଖକୁ ନିଶ୍ଚୟ ହରେଇକି ଦେଖେଇବି। ମୋ ଆତ୍ମାର ଶକ୍ତି ଏହି ଦୁଃଖଠାରୁ ବହୁତ ଗୁଣରେ ବଡ଼। ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ମଣିଷ ହାର ସ୍ୱୀକାର ନ କରେ, ତାର ଜିତିବାର ଆଶା ସର୍ବଦା ଜୀବିତ ଥାଏ। ଆଉ ଯେଉଁ ମଣିଷ ହାର ମାନିକି ବସିଯାଏ, ତାର ଜିତିବାର ବାଟ ହିଁ ବନ୍ଦ ହେଇଯାଏ। ତ ଯଦି ଆପଣ ବି ଜୀବନରେ ଜିତିବାକୁ ଚାହୁଁଛନ୍ତି, ତ ଦୁଃଖ ଆଗରେ କେବେ ବି ନିଜକୁ ସରେଣ୍ଡର କରନ୍ତୁ ନାହିଁ ଆଉ ଜୀବନର ସବୁ ଦୁଃଖକୁ ପାର କରିକି ତାଠାରୁ ଜିତିକି ଦେଖାନ୍ତୁ।